ପାକିସ୍ତାନକୁ ହରାଇବା ପରେ ବାଂଲାଦେଶ ସହିତ ଖେଳିବ ଭାରତୀୟ ଦଳ। କିନ୍ତୁ ମ୍ୟାଚ୍ ପାଇଁ ପୁନେରେ ପହଞ୍ଚିବା ମାତ୍ରେ ହିଁ ଭାରତକୁ ତିନୋଟି ବଡ଼ ଖବର ମିଳିଛି। ସିଧା ଫାଇନାଲ ଖେଳିବ ଭାରତ। କିନ୍ତୁ ଏହା କିପରି ସମ୍ଭବ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ବିଶ୍ୱକପ୍ ଭାରତ ଦଳ ପାଇଁ ଭଲ ରହିଅଛି, କାରଣ ଲଗାତାର ତିନୋଟି ବିଶ୍ୱକପ୍ ମୁକାବିଲାରେ ଯେଉଁଥିରେ କି ତିନୋଟିରେ ବିଜୟ ହାସଲ କରିଅଛି ଭାରତୀୟ ଦଳ। ଏବଂ ସବୁଠାରୁ ବଡ଼ ମୁକାବିଲା ଏହା ରହିଥିଲା କି ଶତ୍ରୁ ଦେଶ ପାକିସ୍ତାନକୁ ଲଜ୍ଜାଜନକ ଭାବରେ ମାତ୍ର 151 ରନରେ ଅଲଆଉଟ୍ କରିଥିଲା ଭାରତ ଏବଂ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। ପାକିସ୍ତାନକୁ ହରାଇବା ପରେ ଭାରତ ତାର ଚତୁର୍ଥ ମୁକାବିଲା ଖେଳିବା ପାଇଁ ପୁନେରେ ପହଞ୍ଚି ଯାଇଅଛି ଏବଂ ଏହି ମୁକାବିଲା 19 ଅକ୍ଟୋବରରେ ଖେଳାଯିବାର ରହିଅଛି। ଏବଂ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ତିନୋଟି ବଡ଼ ଖବର ମିଳିଅଛି। ଭାରତ ପାଇଁ ସବୁଠାରୁ ବଡ଼ ଖବର ଏହା ଯେ ରୋହିତ ଶର୍ମାଙ୍କୁ ନେଇ ଆସିଅଛି, କାରଣ ରୋହିତ ଶର୍ମା ଆଫଗାନିସ୍ତାନ ବିରୁଦ୍ଧରେ ଶତକ କରିଥିଲେ। ବହୁତ ଜଣ ଏହା କହିଥିଲେ କି ଛୋଟ ଦେଶ ବିରୁଦ୍ଧରେ ରୋହିତଙ୍କ ପ୍ରଦର୍ଶନ ଭଲ ରହିଅଛି, କିନ୍ତୁ ପାକିସ୍ତାନ ବିରୁଦ୍ଧରେ ମାତ୍ର 63 ବଲରେ 6ଟି ଚୌକା ଏବଂ 6ଟି ଛକା ଦ୍ୱାରା 86 ରନ୍ କରି ସେ ଏହା ଦର୍ଶାଇ ଯାଇଛନ୍ତି କି ସେ ଫର୍ମରେ ରହିଛନ୍ତି ଏବଂ ବଡ଼ ଦେଶ ମଧ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରିପାରନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ୱାର୍ଲଡ କପ୍କୁ ନେଇ ଆସିଅଛି। ବର୍ତ୍ତମାନ ଭାରତରେ ତିନୋଟିରୁ ତିନୋଟି ବିଜୟ ହାସଲ କରିଅଛି, ଟପ୍ରେ ରହିଅଛି। କିନ୍ତୁ ଯଦି ବାଂଲାଦେଶକୁ ଭାରତ ହରାଇ ଦିଏ, ତାହେଲେ ଭାରତ ସିଧା ନମ୍ବର 1ରେ ରହିବ ଏବଂ କୌଣସି ଦେଶ ଭାରତକୁ ହଟାଇ ପାରିବ ନାହିଁ। ଏବଂ ତୃତୀୟ ଖୁସି ଖବର ଶୁଭମନ ଗିଲକୁ ନେଇ ଆସିଅଛି, କାରଣ ଡେଙ୍ଗୁ କାରଣରୁ ସେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳି ନଥିଲେ, କିନ୍ତୁ ପାକିସ୍ତାନ ବିରୁଦ୍ଧରେ ସେ ଖେଳିଥିଲେ, କିନ୍ତୁ ଅସୁସ୍ଥ ରହିଥିଲେ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ସେ ପୁରା ରିକଭରି ହେବା ସହିତ ବର୍ତ୍ତମାନ ବାଂଲାଦେଶ ବିରୁଦ୍ଧରେ ସେ ଫିଟ୍ ହୋଇଯାଇଛନ୍ତି, ଯାହାକି ଭାରତ ପାଇଁ ଭଲ କଥା ଅଟେ।